ଆଚ୍ଛା, ବଇ ଆଚ୍ଛା, ବଇ ଆଚ୍ଛା, ଗୋଡ଼।
ସମ୍ବଲପୁର ଜଙ୍କସନ ଦେଖିଲ। ଏ ଝିକି ଝିକି କାହିଁ ଇଆଡ଼େ ଆଣୁଛ? କ୍ୟାବ୍ରେ ନେବା ସିଆଡ଼େ। ଲୁଲୁ, ଆରେ ଆରେ, ଏ ଦେଖଲ, ଦେଖୁଚିଲ, ଛିଡ଼ି ଯିବ ସରି ଆଉଥରେ ନେ କରିବା ଛିଡ଼ା ନା ଆଉ। କାନ୍ଦେ ନା, ଚାଲ ରେ କେ ଭାଇ। ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏବେ ଯିବାକୁ ବାହାରିଲୁ। ପଳେଇଲା କେ? ପଳେଇଲା, ଚାଲ। କୋଉଠି ଦେଖୁନୁ।
हाँ, वो ट्रॉली ये बैग निकाल दो, ट्रॉली रख।
କିଛି ଦେଖାଉନି, କିଛି ଦେଖାଉନି।
तो पैर में पकड़ के बैठ जाएंगे।
କାହାକୁ ପକଡ଼ିବ ଏଠି? ଜାଗା କାହିଁ ବସିବାକୁ ମଧ୍ୟ ବଡ଼ ଆଗା ଚାରିଟା।
ଭାଇ ଆଗରେ ବି ଆଉ।
ମାସି ଜେଜେ କରେ।
ଥଣ୍ଡା ଥଣ୍ଡା।
ଆଉ ମଉସାକୁ।
ଆଚ୍ଛା, ବଇ ଆଚ୍ଛା, ବଇ ଆଚ୍ଛା, ଗୋଡ଼। ଗାଡ଼ି ଲଗେଇଦେଲ।
ଚାଲ।
ଯା ଯା।
ଚାଲ। ତ ସାଙ୍ଗମାନେ, ଦେଖିଲେ ଯେମିତି ସୋନାଲିର ସେଇଠୁ ଆସିଲା ପରେ ସମସ୍ତେ ଆଖି ଲୁହ ଛଳଛଳ ପୁରା। ଅବଭିୟସ୍ କଥା, ସେଇଟା ତ ସ୍ୱାଭାବିକ କଥା ମଣିଷଙ୍କର। ତ ପୁରା ଆଖିରେ ଲୁହ ହେଲା। ତ ସମସ୍ତେ ବିଦାୟ ନେଇକି ଆସିଲୁ କ୍ୟାବ୍ରେ। ଆସିଲା ପରେ ଏଇଠି ଏବେ ଆସିକି ଷ୍ଟେସନରେ ପହଞ୍ଚିଲୁଣି। ଷ୍ଟେସନରେ ଆସିଲା ପରେ ନା ଆମର 4 ନମ୍ବର ପ୍ଲାଟଫର୍ମରେ ଲାଗିବ ଏଇ ଗାଡ଼ି। ହୀରାକୁଦରେ ହିଁ ଆସିଥିଲୁ, ରିଟର୍ଣ୍ଣଟା ମଧ୍ୟ ହେଇଥିଲା। ତ ସେ ଅମୃତସରରୁ ଆଜି ଆସିଲା ବେଳକୁ, ସେ ମୋ ଟ୍ରେନ୍ ଆସିଲା ବେଳକୁ 2 ଘଣ୍ଟା ଲେଟ୍। 8ଟାରେ ଆସିଥାନ୍ତା ଟ୍ରେନ୍, 10:30 ବେଳେ ଆସିଲା, ମାନେ 2.5 ଘଣ୍ଟା ଲେଟ୍ ଥିଲା ଟ୍ରେନ୍। ତ ଆସିଲା ବେଳକୁ ଆମେ ପ୍ଲାଟଫର୍ମରେ ଜଣେ କହୁଛନ୍ତି, ଆମ ସାମାନ ଗୋଟେ 10-12 ଟଙ୍କା ଅଛି, ବ୍ୟାଗ୍ ଯେମିତି ନେଇଥିଲୁ ସେତିକି ତ ରହିବ ନା। ତ ଜଣେ ମୋତେ କହୁଛି, ଟିକଟ ଅଛି ତୁମର? ଟିକଟ ଦେଖେଇଲ। ମୁଁ କହିଲି, ତୁ ବଡ଼ ଟିଟିଟା ତ, ତୋତେ ଏକା ଦେଖେଇକିରି ଆମେ ବସିବୁ। ତ ଦେଖେଇ ନଥିଲି ତାକୁ ଆଉ। ତ ମୁଁ ଆଉ ସେଇଦିନ କିଛି ଆଉ ଭିଡ଼ିଓ କରିନଥିଲି। ଏଇଟା ହେଉଛି ପର ତାର ନେକ୍ସଟ ଡେର ଭିଡ଼ିଓ। ମାନେ କାଲି ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଆଉ ମୁଁ କହିଲି, ନାଇଁ, କିଛି ଆଉ କରିବିନି। ମୁଁ ଆରାମସେ ପୁରା ଦିନଟି ସାରା ଯେଉଁ ଷ୍ଟେସନରୁ, ମାନେ ସୋନାଲିର ସେଇଠୁ ଆସିକି ଷ୍ଟେସନରେ ପହଞ୍ଚିଲା ପର୍ଯ୍ୟନ୍ତ ସେତିକି ବାସ୍ ଟିକେ ଟିକେ କରିକି କ୍ଲିପ୍ କରିଥିଲି ଯାହା। ତାପରେ ଏଇଟା ହେଉଛି ତାର ନେକ୍ସଟ ଡେର କ୍ଲିପ୍, ଯାହାକି ସକାଳୁ ସକାଳୁ ମୁଁ ଏବେ କରୁଛି। ପୁରା ଏବେ ଉଠିଲା ପରେ ମାନେ ପୁରା ହେଡ଼େକ୍ ଥଣ୍ଡାକୁ, ଆଉ ଓଠ ପୁରା ଶୁଖିକି ପୁରା ଜ୍ୱର ଜ୍ୱର ବାଲା ଫିଲିଂ ଆସୁଥିଲା। ତ ଡୋଲୋ ନେଇଥିଲୁ, ତ ଖାଇଲା ପରେ, ଡୋଲୋ ଗୋଟେ ଖାଇଲା ପରେ ଯାଇକି ଟିକେ ଶାନ୍ତି ଲାଗିଲା। ଆଉ ପୁରା ଇରିଟେଟ୍ ଟାଇପ୍ର ଲାଗୁଥିଲା। ତ ସମସ୍ତେ ଏବେ ମୁଁ କହିଲି ଟିକେ ଭାବିଲି 9ଟା ପରେ ହେଇଯିବନି, ଖରା ଆସିଲାଣି। ତ ମୁଁ କହିଲି ଶୋଇଥିଲି ଢିଟ୍ ହେଇକିରି ମଝି ସିଟ୍ଟାରେ ମୋର। ତ ଢିଟ୍ ହେଇକି ଶୋଇଥିଲି, କିନ୍ତୁ କ'ଣ ହେବ, ଜଲ୍ଦି ଉଠି ପଡ଼ିଲି କହିକି। ହଁ, ଉଠି ପଡ଼ିଲି କାହିଁକିନା ଭାବିଲି କି ଟାଇମ୍ ହେଇଯିବନି, ଆଉ କେତେ ସମୟ ଶୋଇବା କହିଲା ବେଳକୁ ଉଠିଲା ବେଳକୁ 8:20 ହେଇଥିଲା। ତ ମୁଁ ସେଥିପାଇଁ ଦେଖନ୍ତୁ ଉପର ସିଟ୍ଟାରେ ଶୋଇଥିଲି। ସେ ଦୁଷ୍ଟୁ ସେପଟେ ପେଲି, ଏପଟେ ରୋଜାର ମାଉସୀ ରୋଜା ଆଉ ଉପରଟାରେ ସୋନାଲି ଏମିତି ଶୋଇଥିଲେ। ତ ତାଙ୍କନୁ ସୋନାଲି ଯାଇକି ତଳୁ ଆସିଲାଣି, ଆଉ ରୋଜା ମାଉସୀ ସେଇଟା ବସିକି ଆଉ ଥରେ ଟିକେ ଢୁଳଉଛନ୍ତି। ଆଉ ଉଠିକିରି ମଧ୍ୟ କ'ଣ କରିବ ଟ୍ରେନ୍ରେ କହିଲେ, କ'ଣ କାମ ନା ଧାମ ସକାଳୁ ଉଠିକିରି ମଧ୍ୟ କରିବାକୁ। ତ ଏମିତି ସବୁ ରହିଲା କଥା, ଆଉ କ'ଣ। ତ ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ଦିନଟି ସାରା ଆଜି ମଧ୍ୟ କଲିନି। କାଲି ତ ଖାଇବା କ'ଣ ନେଇକି ଆସିଥିଲୁ ଦେଖେଇଥିଲି, ଯେମିତି ଗଲାବେଳକୁ ନିଆ ହେଇଥିଲା ସେମିତି ପୁଲିଆରମ ସୋନାଲି ଘର ସେଇଠୁ ବନେଇକି ଅଣା ହେଇଥିଲା, ପୁଲିଆରମ, ଶାକୁ, ଇଡ଼ଲି ଆଉ ଟମାଟୋ ଚାରୁ। ତ ଏସବୁ ଅଣା ହେଇଥିଲା। ତ କାଲି ଦିନଟି ସାରା ଖାଇଲୁ। ଆଜି ଆଉ ଦିନରେ ସେଇ ଯାହା ଅଳ୍ପ ଅଳ୍ପ ଥିଲା, ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲା। ତ ଏବେ ଆସିକି ଆମେ ଏବେ ସମ୍ବଲପୁର ଜଙ୍କସନରେ ପହଞ୍ଚିଗଲୁଣି। ଆପଣ ଏଇଠି ଦେଖିପାରୁଥିବେ। ଏଇଠି ନା କ'ଣ ହେଲା ନା ପୁରା ଆକ୍ଚୁଆଲି ଆମେ ସ୍ଲିପର ବଗିଟା, ତ ଜଣେ ଗଲାବେଳକୁ କହିଥିଲେ କି ରଶ୍ମି, କେମିତି ସ୍ଲିପର ବଗିରେ ଯାଇପାରୁଛ? ବାକି କ'ଣ କରିବୁ, ଯାଇପାରିବ କ'ଣ, ଆମେ ତ ଯାଇଥିଲୁ, ଆଉ ଆସିପାରିବ କ'ଣ? ଏବେ ଆସିଲୁ ମଧ୍ୟ। ତ ଟିକେ ଆସିଲା ଟାଇମ୍ଟାରେ ମାନେ ଆମ ସିଟ୍ଟାରେ ମନ ଇଚ୍ଛା ଲୋକ ପଶିଯାଆନ୍ତିନି, ପାଖ ପାଖକୁ ଯିଏ ଚଢ଼ିବେ। ତ ନିଜାମୁଦ୍ଦିନରେ ଯେତେବେଳେ ଆମେ ଚଢ଼ିଲୁ, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କଲିନି। ଆମ ସିଟ୍ରେ ତିନି ଚାରିଟା ଝିଅ ଆଉ ତିନି ଚାରିଟା ପୁଅ, ଗୋଟେ ସାଇଡ଼୍ରୁ ଉଠେଇଲୁ, ଆଉ ଗୋଟେ ସାଇଡ଼୍ରେ ଢିଟେଇ ବସିଲେ ଏକା। ବୋଇଲେ ହଁ, ଇନସାନିୟତ ହିସାବରେ ଥାଆନ୍ତୁ, ବସିଥାନ୍ତୁ, ମଥୁରାରେ ତ ଓହ୍ଲେଇ ପଡ଼ିବେ କହି ସେମାନେ କହିଲେ। ତାପରେ ଆମେ ପୁରା ମୁଁ ଫ୍ରଷ୍ଟ୍ରେସନ୍ କହିଲି, ନାଇଁ ଆଉ ଉଠନ୍ତୁ, ଆମେ ଆମର ସିଟ୍ରେ ବସିବୁ। ତ ଇନସାନିୟତ ହିସାବରେ କେତେ ସମୟ ବସେଇ ପାରିବେ? କାହିଁକିନା ଟ୍ରେନ୍ ମଧ୍ୟ ଲେଟ୍ ଥିଲା, ମଝିରେ ମଝିରେ ପକାଉଥିଲା। ଆଉ ନିଜାମୁଦ୍ଦିନରୁ ମଥୁରାର ଡିଷ୍ଟାନ୍ସଟା ହେଉଛି 3 ଘଣ୍ଟା, ମାନେ ଟ୍ରେନ୍ରେ ହିଁ। ତ ସେଥିଲାଗି ଆଉ ବେଶୀ ସମୟ ରହିହେଲାନି, ତ ତାଙ୍କୁ ଉଠେଇ ଦେଇଥିଲୁ। ଏଇଠି ଯେଉଁ ଏବେ ନା ମୋ ମହାରାଜା ସାୟୁ ବ୍ଲଗିଂ କରୁଛି ଏଇଠି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଦେଖନ୍ତୁ ସେ କେମିତି ହଲ ଧଲ ଚଲ କରିକିରି ଭିଡ଼ିଓ କେମିତି କରିଛି। ତ ଏଇଟା ଆମେ ଆସିକି ଝାରସୁଗୁଡ଼ା ନା ଏଇଟା ଅନୁଗୁଳ ନା ଏମିତି କ'ଣ ଏବେ ଷ୍ଟପେଜଟା ହେଲା। ତ ଏଇଠି ଏବେ ଆପଣମାନଙ୍କ ସହିତ ଟିକେ ଟିକେ କରିକି ଆଜି ବ୍ଲଗ୍ କରୁଛି। ଆଜି ଦିନଟି ସାରା ନା ସେକେଣ୍ଡ ଡେ ଟ୍ରେନ୍ରେ ଖାଇବା ପିଇବା ନାହିଁ, ମାନେ ଏ ଟ୍ରେନ୍ର ଗନ୍ଧିଆକୁ ତାପରେ ଟ୍ରେନ୍ର ଖାଇବା ତ ଜାଣିଛନ୍ତି। ତ ଯାହା ସକାଳେ ବ୍ରେକଫାଷ୍ଟ ହେଇଗଲା, ତାପରେ ଏମିତି ସମ୍ବଲପୁର ଟିକେ ଆସିଲା ବେଳେ ସେ ସିଙ୍ଗଡ଼ା ଗାରି ଏସବୁ ଖାଇଥିଲୁ ବାସ୍ ସେମିତି। ତ ହଁ, କ'ଣ କହୁଥିଲି ଅଧା ରହିଲା। ସ୍ଲିପର ବଗିରେ ଆସିଲୁ, ତ ଟ୍ରେନ୍ର ତ ଜାଣିଛନ୍ତି ମାନେ ସ୍ଲିପର କ୍ଲାସ୍ର ବାଥରୁମ୍ ଗୁଡ଼ା କେମିତି। ମୁଁ ହାର୍ଡ଼ଲି ଥରେ ଦୁଇଥର ବାଥରୁମ୍ ଯାଇଛି, ଟଏଲେଟ୍ କଥା କହୁଛି। ମଥୁରାରେ ଯେତେବେଳେ ବାହାରିଲି ବାଥରୁମ୍ ଯିବାକୁ, ସେଠି ଟିକେ ବାଥରୁମ୍ ଗନ୍ଧିଆ ଥିଲା। ତ ସେଠି ଗୋଟେ ଟିଟି ନା ଲେଡ଼ିଜ୍ ଜଣେ ଥିଲେ, ତ ତାଙ୍କୁ କହିଲି, ମ୍ୟାମ୍, ଆଉ ଏଇଟାର ବାଥରୁମ୍ ଗନ୍ଧିଆ ଅଛି ଆଉ କ'ଣ ନା। ତାଙ୍କେ ଥରେ କମ୍ପ୍ଲେନ୍ କରି ତାଙ୍କେ ନିଜ ଆଡ଼ରୁ କହିଲେ। ତାପରେ ମୋତେ କହିଲେ କି ତୁମେ 139, ଏଇଟା ହେଉଛି ରେଲୱେ ବିଭାଗର ଟୋଲ୍ ଫ୍ରି ନମ୍ବର, ତୁମେ କମ୍ପ୍ଲେନ୍ କର। ସେ ଯେତେବେଳେ କହିଲେ, ତାପରେ ମୁଁ ସେଇ ନମ୍ବରଟାରେ ତିନିଥର କମ୍ପ୍ଲେନ୍ କରିଦେଇଛି ଫୋନ୍ କରିକି। ଆଉ ପ୍ରୋସେସିଂ ଅଛି, ଟାଇମ୍ ଲାଗୁଥିଲା, ବାକି କରିଥିଲି। ହଁ, ତ ସିଏ କହିଲେ କ'ଣ ଯେ ସେ ଯେଉଁ ଟିଟି ଜଣକ, ଲେଡ଼ିଜ୍ ଟିଟି ଜଣକ କହିଲେ, ଆଉ ଓଡ଼ିଶାର ଯେତିକି ଟ୍ରେନ୍ ନା ଗନ୍ଧିଆ। ମୁଁ କହିଲି, ଏଇଟା ଓଡ଼ିଶାରୁ ଏବେ ରିଟର୍ଣ୍ଣ ହେଉଛି, ତ ଓଡ଼ିଶାର ଟ୍ରେନ୍ ଯାହା ଗନ୍ଧିଆ, ଆଉ କ'ଣ କହିବ ସେମାନଙ୍କୁ ମଧ୍ୟ। ଓଡ଼ିଶା ଲୋକ ଗୁଡ଼ା ଗନ୍ଧିଆ କରୁନାହାନ୍ତି। ଯେତେବେଳେ ଟ୍ରେନ୍ ସମ୍ବଲପୁରରେ ପହଞ୍ଚିଲା ନା, ସେପଟୁ ଟ୍ରେନ୍ ପୁରା ସଫା। ମାନେ ଏଇଠୁ ପ୍ରୁଭ୍ ହେଇଗଲା କି ୟୁପି ଆଉ ଏମପି ଲୋକ ଏକା ଗନ୍ଧିଆ ଥିଲେ। ସବୁ ଜାଗାର କଥା କହିପାରିବିନି, ବାକି ଯେତିକି ଦେଖିଲୁ ସେତିକି କହି ନା। ଓଡ଼ିଶା ଲୋକକୁ ଜଣେ ବ୍ଲେମ୍ କଲେ କ'ଣ କହିପାରିବ ଆଉ? ତ ଏମିତି ସବୁ ରହିଲା କଥା। ମୋତେ ହଁ ହେଲେ ଆମ ଓଡ଼ିଶାର ବୋଧେ ସେ ଆମର ଜଣେ କିଏ ଇନଚାର୍ଜ ଥିବେ, ସେ ଓଡ଼ିଆ ଲୋକଟା ଆସି ମୋତେ, ମୁଁ ହିନ୍ଦୀରେ ଯେତେବେଳେ ମୋ ପାଟି ଲାଗିଲା, ଟିକେ ଲାଗିଲା ଗୋଟେ ଜାଗାରେ, ତମେ ଓଡ଼ିଆ କି ମୋତେ କହିଲେ। ମୁଁ କହିଲି ହଁ। ନା ତମେ ତିନିଥର ନା ଚାରିଥର କମ୍ପ୍ଲେନ୍ କଲ ନା? ମୁଁ କହିଲି ହଁ, ମୋତେ ଯେଉଁଟା ଖରାପ ଲାଗିବ ମୁଁ କରିବି ନା। ତାପରେ ସେ ରେଲୱେ କର୍ମଚାରୀ ଜଣକ କହୁଛନ୍ତି, ଯିଏ କୋଲାପ ତାଙ୍କ ସହିତ ଚାଲିଥିବ, ସେ କହିଲେ କି ଆଉ ଏଇ ଟ୍ରେନ୍ ବଗିଟା ଯେଉଁ ଗନ୍ଧିଆ ନାହିଁ, ମୁଁ ଏଥର ଫଟୋ ନେଇକି ଯିବି ଆଉ ତମ ନାଁରେ କମ୍ପ୍ଲେନ୍ କରିବି। ମୁଁ କହିଲି, ଏ ଟ୍ରେନ୍ ଯାହା ଗନ୍ଧିଆ ଯିଏ କରିବ, କିଏ ପାନ ଖାଇ ଥୁମ୍ପିଲା କିମ୍ବା ପୁଡ଼ିଆ ଖାଇ ତା ଜରି ପକେଇଲା କିମ୍ବା ଚଣା ଖାଇ ଜରି ଯାହା ବି କଲେ, ମୁଁ କ'ଣ ତା ଠେକା ନେଇଛି? ତମେ ବାଥରୁମ୍ଟା ଗନ୍ଧିଆ ଥିଲା ତ ମୁଁ ମୋତେ ଭଲ ଲାଗିଲାନି, ମୁଁ କମ୍ପ୍ଲେନ୍ କଲି। ନା ହଉ, ତମ ସିଟ୍ ପାଖଟା ଯେମିତି ଚିକଣ ରହିବ। ମୁଁ କହିଲି ହଁ, ଯା ଫଟୋ ନେଇକି ଯା ଦେଖା। ଏମିତି କହିଲା ପରେ ତାପରେ ସମ୍ବଲପୁର ଯେତେବେଳେ ହେଇଗଲା ନା, ତାପରଠୁ ଆଉ ଗନ୍ଧିଆ ନାହିଁ। ତାପରେ ମୁଁ ଆଉ କମ୍ପ୍ଲେନ୍ ମଧ୍ୟ କରିନି। ବାସ୍ ଏମିତି ସବୁ ରହିଲା କଥା। ଏଇ ଇନସିଡେଣ୍ଟଟା ଗୋଟେ ଥିଲା, ତ ଆପଣଙ୍କ ସହିତ ସେୟାର କଲି। ଆସିକି ଯେଉଁ ପ୍ରକାର ରେଞ୍ଜରେ ତାଙ୍କେ କହିଲେ, ତାପରେ ଶୁଣିଥାନ୍ତେ ମୁଁ ଯେଉଁ ସେ କର୍ମଚାରୀ ଜଣକ। ବାକି କ'ଣ କରିବେ, ସେମାନେ ବି କେତେ ଥର ସଫା କରିବେ କହିଲେ, ପାନ ପୁଡ଼ିଆ ସିଗାରେଟ୍ ଖାଇ ଦେଇକିରି ପକେଇ ଦେଉଛନ୍ତି ଖାଲି। ଏମିତି କାଲି ଗନ୍ଧିଆ ଲୋକ ଗୁଡ଼ା, ଆଉ କ'ଣ କରିହେବ? ତ ଏମିତି ସବୁ ରହିଲା କଥା। ତାପରେ କେମିତି କେମିତି ହେଇକି ଆମେ ପୁରା ଟ୍ରେନ୍ରେ ବିତିଗଲା। ଆମେ ଆସିକି ସେକେଣ୍ଡ ଡେରେ ମଧ୍ୟ ଦିନ 4:30ରେ ଓହ୍ଲାନ୍ତୁ, କିନ୍ତୁ ଟ୍ରେନ୍ ବହୁତ ଲେଟ୍ ଥିଲା। ଆଉ ଆଜି ମଧ୍ୟ ସେଇ 11 ଘଣ୍ଟା ପରେ ଟ୍ରେନ୍ ଲେଟ୍ ଥିଲା। ତ ଏବେ ରାତି ହୋଇଗଲାଣି। ଏମାନେ ଟିକେ ସାୟୁର ଦୁଷ୍ଟର ଖେଳ ଚାଲିଛି। କୋକୁଲଟା ଟିକେ ଶୋଇଛି। ସେ କୋକୁଲ ଟିକେ ଦିନଟି ସାରା ଭଲସେ କିଛି ବି ଖାଇନି। ଭାତ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଆଉ ଟ୍ରେନ୍ର ଖାଇବା ତ ଜାଣିଛନ୍ତି, ଯାହା ସବୁ ଆଣିଥିଲୁ ସକାଳେ ସରିଗଲା। ଏମିତି ଏମିତି କରି ଆମେ ସିନା ବଡ଼ ଲୋକ ଯାହା ବି ମ୍ୟାନେଜ୍ କରିଦେଉ, ଛୋଟ ପିଲାମାନେ କେମିତି କ'ଣ ମ୍ୟାନେଜ୍ କରିବେ? ଆଉ ମୋ ସାୟୁ ଟିକେ ଛତୁଆ ଫତୁଆ ଖାଇଦିଏ, କିନ୍ତୁ ସିଏ ମିଠା ଜିନିଷଟା ଏତେ ଖାଇପାରେନି କୋକୁଲୁ। ଆଉ ଦୁଷ୍ଟୁ ମଧ୍ୟ ତାର ଅବସ୍ଥା କହିବାକୁ ନାହିଁ, ତା ସିଏ ମଧ୍ୟ ସେ ପିଲା ମଧ୍ୟ ନ ଖାଇକିରି ଆଜି ଷ୍ଟେସନରୁ ଖାଇବା ଟିକେ ଧରିବୁ କହିଲୁ।
ତାପରେ ଭୁବନେଶ୍ୱର ଆସିଲେ
ତ ଭୁବନେଶ୍ୱରରେ ଯେତେବେଳେ ଆସି ପହଞ୍ଚିଲୁ, ସିନୁ ଖାଇବା ମଧ୍ୟ ଆଣିଲା, ବିରିୟାନୀ ଦୁଇଟା ଆଣିଲା, ଭେଜ୍ ବିରିୟାନୀ ଆଉ ଗୋଟେ ସାଧା ଖାଇବା ଟିକେ ଆଣିଲା ଥାଳିଟି। ଇମା, ସବୁଗୁଡ଼ା ଖରାପ, ଏତେ ଖରାପ ପାଟିରେ ଦେଇହେଲାନି, ପଇସା ବର୍ବାଦ ହେଇଗଲା କହିବାକୁ ନୁହଁ। ତ ସେଗୁଡ଼ା ବାସି ଖାଇବା ଆଉ ଥୋଡ଼ି ନା ପିଲାମାନଙ୍କୁ ଖୁଆଇ ହେବ। କୁକୁରଟାକୁ ଖୁଆଇବା ପାଇଁ ଆଣିଲା। ଭାବିଥିଲୁ ଟ୍ରେନ୍ 11ଟାରେ ପହଞ୍ଚେଇ ଦେଲେ ହଁ ଘରେ ଟିକେ ଖାଇବୁ। ଆଉ ସେମିତି ସେମିତି ହେଇକି ଟ୍ରେନ୍ ଆସି ପହଞ୍ଚେଇଲା ଯାଇକି ରାତିର 2:30ରେ। କୋଉଠି 4ଟା 4:30 ସନ୍ଧ୍ୟାବେଳେ ପହଞ୍ଚେଇଥାନ୍ତା, ରାତି 2:30ରେ ଆଣିକି ପହଞ୍ଚେଇଲା। ରୋଜା ସିନୁ ତାଙ୍କେ ଆଉ ଗୋଟେ ଅଟୋରେ କରି ଯାଉଛନ୍ତି, ତାଙ୍କେ ତାଙ୍କ ଘରକୁ ଯିବେ, ଆମେ ଆମ ଅଟୋ କଲୁ ଆଉ ଗୋଟେ, ଆମେ ଆମ ଘରକୁ ଯିବୁ। ତ ତାଙ୍କେ ମାଉସୀ କହିଲେ କି ଆସେ ଆମ ପାଖ, ଆମ ସହିତ ପଳେଇବୁ ଚାଲେ। ମୁଁ କହିଲି କି ବ୍ରହ୍ମପୁରରେ ନଥିଲେ ମୁଁ ଆଉ କେଉଁ ଦୂର ଜାଗାକୁ ଥିଲେ ତମ ଘରକୁ ପଳେଇଥାନ୍ତି। ମୁଁ ତ ଯିବି ବ୍ରହ୍ମପୁରକୁ, ଆଉ ଥରେ ଅଟୋ କରି ଆଉ ଥରେ ଆମ ଘରକୁ ଆସି ତମ ଘରୁ ଆଉଥରେ ଆମ ଘରକୁ। ସେ ଫଟୋରେ କାହିଁ, ମୁଁ ସିଧା ଘରକୁ ପଳେଇବି। ତ ସେଥିଲାଗି ତାଙ୍କେ ଘରକୁ ପଳେଇଲେ। ଆଉ ଆମେ ଏଇଠି ଦେଖିପାରୁଥିବେ, ଘରକୁ ଆସିଲୁ, ବାହାରିଗଲୁ ଯିବା ପାଇଁ। ଦିଲ୍ଲୀ ଯିବୁ, ଦିଲ୍ଲୀ ଯିବୁ, 2.5 ମାସ ଆଗରୁ ଲାଗିଥିଲୁ, କୁଆଡ଼େ ସମୟ ଆସିଗଲା, ଦିଲ୍ଲୀ ପଳେଇଲୁ। କେମିତି 15 ଦିନ ବିତିଗଲା ସେଇଠି। ତାପରେ ଦିଲ୍ଲୀରୁ ରିଟର୍ଣ୍ଣ ମଧ୍ୟ ଆସିଗଲୁ। ତ କେତେ ଶୀଘ୍ର ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ଯେମିତି ହାତରେ ଲାଗୁଛି ସମୟ ସରି ସରି ଯାଉଛି, ବାଲି ମୁଠା ଯେମିତି ମୁଠାଟି କରି ରଖା ହେଇଥିବ, ସେମିତି ସମୟ ଗଲାବେଳେ ଲାଗିଲା। ପୁରା କୁଆଡ଼େ କୁଆଡ଼େ ପଳେଇଲା। ପୁରା ଦିଲ୍ଲୀ ବ୍ଲଗ୍ ଆପଣମାନଙ୍କୁ ଦେଖିକି ଏନ୍ଜୟ କରିଥିବେ କହିକି ଆଶା। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଘରକୁ ଆମର ପହଞ୍ଚିଯିବୁ। ତ ଏଥର ଆଉଥରେ ଆମର ଏଜ୍ ୟୁଜୁଆଲ୍ ଓଡ଼ିଶା ବ୍ଲଗ୍, ବ୍ରହ୍ମପୁର ବ୍ଲଗ୍, ଆପଣମାନଙ୍କୁ ଆମ ଘରର ବ୍ଲଗ୍ ମିଳିବ। ତାର ଆଗକୁ ସୋନାଲର ବାହାଘର ଆସୁଛି, କେବେ ହେବ ମଧ୍ୟ ସେଇଟା ମଧ୍ୟ କହିବି। ମୁଁ ଆପଣମାନଙ୍କ ସହିତ ଘରକୁ ଗଲାବେଳେ କଥା ହେଉଛି। କହି ରଖୁଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଛୋଟିଆ ବ୍ଲଗ୍ଟା ହେଇଥିଲା, କାହିଁକିନା ଦିନଟି ସାରା ମୋତେ କିଛି କରିବା ପାଇଁ ଭିଡ଼ିଓ ଇଚ୍ଛା ନଥିଲା 2 ଦିନ ହେଲା। ତ ସେଥିଲାଗି ଭିଡ଼ିଓ ଏତେଟା କରିନଥିଲି। ବାବା ଓହ୍ଲେଇକି ନେଇ ଯାଉନୁ। ଜୁଟି ଡାଇଲେ ଆଉ ଲିବ।
ଦିଲ୍ଲୀ ବା ରାଜଧାନୀ।
କୁଆଡ଼େ ଭରି କରିକିରି ଆଣିଛୁ? ସେ ମାଉସୀ ଦେଖିଥାନ୍ତେ, ତାଙ୍କେ ଜଣେ ମାଉସୀ ପାଞ୍ଚଟା ବ୍ୟାଗ୍ ଧରିକି ଆଇଛନ୍ତି ଦିଲ୍ଲୀରୁ। ପାଞ୍ଚଟା।
ତାଙ୍କେ ଜଣେ ଆଇଛନ୍ତି କି?
ହଁ। ନାଇଁ, ଆଉ ଜଣର କଥା କହୁଛି। ଦୁଇ ଷ୍ଟାଣ୍ଡ ଦେଇଦିଅନ୍ତୁ। ସାଙ୍ଗମାନେ, ଏ ପିଲାମାନେ ଯାହା ଅବସ୍ଥା କରୁଛନ୍ତି କୁହନ୍ତୁନି ଆଉ। ଆମେ ଏବେ ଘରକୁ ଆସିକି ଗୋଟେ ଦିନ ହେଇସାରିଲାଣି, ଭାଙ୍ଗିଯିବା ବା। ଘରକୁ ଆସିକି ଗୋଟେ ଦିନ ହେଇସାରିଲାଣି। ୟାକୁ ଲୁଜ୍ ମୋସନ୍, ତାକୁ ଲୁଜ୍ ମୋସନ୍, ଝାଡ଼ା କରିକି ପୁରା ଦୁଇ ଜଣ ଯାକ ମୋତେ ଗାତ୍ରା କରିସାରିଥିଲେ। ସେ ମେଡ଼ିସିନ ଖାଇ ତାର ଦବିଲା, ଆର ମେଡ଼ିସିନ ନାହିଁ। ଅଭିଙ୍କୁ କହିଛି ଆଣିବାକୁ, ଆଣିଲେ ତାକୁ ଦେବି ପୁରା। ଆଉ ଘରର ଅବସ୍ଥା ବି, ମାନେ ଲୁଗାପଟା ଯାହା ବି ନେଇଥିଲୁ ଯେତିକି ଧୁଆ ହବ, ବେଡ଼ସିଟ୍ ହେରିକା, କିଛିଟା ଡ୍ରେସ୍ ଏସବୁ ଧୁଆ ହବ। କିଛିଟା ଡ୍ରେସ୍ କ'ଣ, କେତେ ସାରା ଡ୍ରେସ୍ ଧୁଆ ହବ ପିଲାଙ୍କ, ମୋର, ସମସ୍ତଙ୍କର। ତ ସେସବୁ କରିବି ଆରାମସେ ରେଷ୍ଟ ନେଇକି। ଆଜି ଛୁଟି ଅଛି ଦୁଷ୍ଟର ସ୍କୁଲ। ତ ଆଜି ଦୁଷ୍ଟ ସ୍କୁଲ ଛୁଟି ଅଛି, ସେଥିଲାଗି ତାକୁ ଆଜି ଛାଡ଼ିନି। କାଲି ରେଷ୍ଟ ନେଇଯାଇଥିଲି, କାଲି ବି ଛାଡ଼ି ନଥିଲି। ତ ବହୁତ ଦିନ ହେଲାଣି ସ୍କୁଲ ତାର ଗେପ୍ ହେଇଗଲାଣି, ତ ଏବେ କଭର୍ କରିବାକୁ ପଡ଼ିବ ଯେତିକି ଦିନ ହେଇଛି। ତ ଏବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ପାଖାପାଖି ବ୍ରହ୍ମପୁର ଆସିଲା ବେଳକୁ ମାନେ ପାଖାପାଖି 11 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ଖାଲି ଏଇ ଟ୍ରେନ୍ ବୋଲି ନୁହଁ, ପ୍ରାୟ ଟ୍ରେନ୍ ଏବେ ଲେଟ୍ରେ ଏକା ଚାଲିଛି। କୋଉଟା 8 ଘଣ୍ଟା, କୋଉଟା 10 ଘଣ୍ଟା, କୋଉଟା 9 ଘଣ୍ଟା, ଏମିତି ହିଁ ପାଖାପାଖି ସବୁ ଟ୍ରେନ୍ ଏମିତି ଲେଟ୍ ଚାଲିଛି। ହଁ, ପାପା ଆସିଲେ ଯୋଉ। ତ ଏମିତି ସବୁ ଲେଟ୍ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ପୁଣି କଥା ହେଉଛି। ଏଇଠୁ ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କୁ ବିଦାୟ ନେଲି। ଟ୍ରେନ୍ ଜର୍ଣ୍ଣିଟା ସହିତ ମୁଁ ଘରକୁ ଆସିକି 3-4 ଦିନ ହେଲାଣି ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିଚାଲିଛି। ବିଲକୁଲ ଭଲ ଲାଗୁନଥିଲା, ସେଥିଲାଗି ଭିଡ଼ିଓ ମଧ୍ୟ କିଛି କରିନି। ଥଣ୍ଡା ବି ଛାଡ଼ିନି, ଦେଖିପାରୁଥିବେ। ତ ଏମିତି ସବୁ ରହିଲା କଥା। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।